ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଓଡ଼ିଆ ବ୍ଲଗ୍ ଦିବ୍ୟସାଗରିକା ଚ୍ୟାନେଲରେ ସ୍ୱାଗତ।
ହାଏ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଆପଣମାନଙ୍କ ସାଥିରେ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ତା ପୂର୍ବରୁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବି। ତା ପୂର୍ବରୁ ଆପଣ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୋର ଚୁଡ଼ି କଲେକ୍ସନ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଯାହା ଯାହା ମୋ ପାଖରେ ଚୁଡ଼ି ଅଛି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା। ଦେଖନ୍ତୁ ଚୁଡ଼ି ଏଇଟା। ମୁଁ ଆମ ଯାଇଥିଲି ଆସାନସୋଲ, କାଲକାଟା ଆସାନସୋଲ। ବାବା ରୁହନ୍ତି ସେଠି, ସର୍ଭିସ୍ କରନ୍ତି। ତ ଆମର ସବୁ ଫ୍ୟାମିଲି ସେଇଠି ରୁହନ୍ତି। ତ ମୁଁ ବୁଲିବାକୁ ଯାଇଥିଲି। ସେଇ ଚୁଡ଼ିଟା, ଏଇ ଚୁଡ଼ିଟା ସେଇଠୁ ଆଣିଥିଲି। ଦେଖନ୍ତୁ, ଗୋଟେ ଚୁଡ଼ି। ତାର ଅଲଗା କଲର୍ ଏଗୁଡ଼ା। ଏଇଟା ଗୋଟେ। ଏମିତି ଦେଖେଇବି। ଦେଖନ୍ତୁ, ଦେଖନ୍ତୁ, ଏଇ ଗୋଟେ ସେଟ୍। ଏଇ ଗୋଟେ ସେଟ୍। ଦେଖନ୍ତୁ, ଇଏ ଶଙ୍ଖା, ଏ ଷ୍ଟୋନ୍ ପୁରା ବସିଛି, ଦେଖନ୍ତୁ। ଆଉ ଗୋଟେ ଦେଖେଇବି ଚୁଡ଼ି। ଦେଖନ୍ତୁ, ଗୋଟେ ଶଙ୍ଖା ଡିଜାଇନ୍ ଅଛି, କିନ୍ତୁ ଏଥିରେ କାମ ଅଛି। ଏଇଟା ମମି ଆଣିଥିଲେ, ମୋ ଶାଶୁ। ଆଉ ଦେଖାଉଛି, ଏଇଟା ବି ଗୋଟେ ଦେଖନ୍ତୁ, ସେଇ ଟାଇପ୍ର। ଇଏ ଗୋଟେ ସେଟ୍। ଦେଖନ୍ତୁ, ଏଇ ଶଙ୍ଖା। ଏଇଟା ଦେଖନ୍ତୁ, ଏଇଟା ଗୋଟେ। ଏଇଟା ଗୋଟେ। ଇଏ ହେଲା ପାଣି ଚୁଡ଼ି, ପ୍ଲେନ୍ ଚୁଡ଼ି। ଏଇଟା ବହୁତ ହି ଭଲ ଲାଗେ। ଏଥିରେ ଷ୍ଟୋନ୍, କଲର୍ ବାଲା ଷ୍ଟୋନ୍ ଚୁଡ଼ି ଦେଇକି ସେଟ୍ କରି ପିନ୍ଧିବି ତ ବହୁତ ହି ଭଲ ଲାଗିବ। ଏଇଟା ବି ଶଙ୍ଖା। ଏଥିରେ ଖାଲି ଶଙ୍ଖା ଅଛି। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଏଇଟା ଗୋଟେ। ଏଇଟା ବି ଗୋଟେ ପ୍ଲେନ୍ ଚୁଡ଼ି। ଯେଉଁ ଚୁଡ଼ି ଦେଖିଲି ତାର ଅଲଗା କଲର୍ ଏଇଟା। ଆଉ ଗୋଟେ ଅଛି।
ଏଇଟା ମୋ ଶାଶୁ ଆଣିକି ଦେଇଥିଲେ, ଦେଖନ୍ତୁ। ଖୋଲିକି ଦେଖାଉଛି। ଦେଖନ୍ତୁ। ଏଇ ଚୁଡ଼ି କ'ଣ ଆପଣ ଯେଉଁ କଲର୍ ଶାଢ଼ୀରେ ବି ପିନ୍ଧିପାରିବେ, ସବୁଥିରେ ମ୍ୟାଚିଂ କରିବ। ଅଛି ଏଇଟା ଗୋଟେ ଦେଖନ୍ତୁ। ଏଇଟା ଗୋଟେ। ଏଇଟା। ଗୋଟେ। ତାପରେ ଆପଣମାନଙ୍କୁ ଦେଖାଉଛି ଏଇଟା। ଏଇ ଚୁଡ଼ି। ଏଇଟା ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। Like, share, subscribe and comment କରିବାକୁ ଭୁଲିବେନି। ଆପଣମାନଙ୍କୁ ସେ ଚୁଡ଼ି ଭିତରୁ କେଉଁ ଚୁଡ଼ିଟା ଭଲ ଲାଗିଲା, ଆପଣ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋତେ ସପୋର୍ଟ, ଆପଣଙ୍କ ବିନା ସପୋର୍ଟରେ ମୁଁ ଆଗକୁ ବଢ଼ିପାରିବିନି। ସପୋର୍ଟ କରନ୍ତୁ please, please, please. Like and share, subscribe କରନ୍ତୁ।